ସେନାପତିକୁ ପତି ରୂପରେ ବରଣ କରି ମୋର ପ୍ରତିଜ୍ଞା ପୂରଣ କର।
ପୃଷ୍ଠଭଙ୍ଗ ଦେଇ ପଳାୟନ କରିଛି।
ପୃଷ୍ଠଭଙ୍ଗ ଦେଇ ପଳାୟନ କରିବା କଥା ସତ୍ୟ ରାଜକୁମାରୀ, କିନ୍ତୁ କୌଶଳରେ କପଟ ଆଚରଣ ମୁଁ ତାକୁ ହତ୍ୟା କରିଛି, ଏହା ଯେ ସମ୍ପୂର୍ଣ୍ଣ ସତ୍ୟ।
ସେ ଅବାନ୍ତର କଥା କହନା ଝିଅ। ସେନାପତିକୁ ପତି ରୂପରେ ଗ୍ରହଣ କରି ମୋର ପ୍ରତିଜ୍ଞା ପୂରଣ କର ଜମା, ମୋର ପ୍ରତିଜ୍ଞା ପୂରଣ କର।
ଆପଣ ସେମିତି କହନ୍ତୁନି ପିତା, ଆପଣ ସେମିତି କହନ୍ତୁନି। ମୁଁ ସେନାପତି ପାଣି ଗ୍ରହଣ କରିବି ପିତା, ସେନାପତି ପାଣି ଗ୍ରହଣ।
କଣ କହିବୁ? ସେନାପତିର ପାଣି ଗ୍ରହଣ କରିବି ରୋହିଣୀ? ସେନାପତିକୁ ପତି ରୂପରେ ଗ୍ରହଣ କରି ମୋର ପ୍ରତିଜ୍ଞା ପୂରଣ କର ମା, ମୋର ପ୍ରତିଜ୍ଞା ପୂରଣ କର।
ପିତା, ସେନାପତି ବରଣ କରିବି। ଆପଣ ମୋର ପିତା। ଆପଣ ଜାଣି ଶୁଣି ଜଣେ ଚାକର ହସ୍ତରେ ପ୍ରଦାନ କରିବାକୁ ଇଚ୍ଛା କରୁଛନ୍ତି। ଏ କଥା ମୁଁ ମାନେ ନା ପିତା, ଏ କଥା ମୁଁ ମାନେ ନା।
ରୋହିଣୀ, ମୁଁ ଯେତେବେଳେ ପ୍ରତିଜ୍ଞାବଦ୍ଧ ରୋହିଣୀ, ସେନାପତି ଚାକର ହେଲେ ମଧ୍ୟ ସେ ଜଣେ ବୀର। ତାଙ୍କରି ଅସୀମ ବୀରତ୍ୱରେ ମୁଁ ଆଜି ମୁଗ୍ଧ। ତୁମେ ମନେ ରଖ ମା, ମୋ ଅନ୍ୟ ଚମ୍ପାଗଡ଼ର ଉତ୍ତରାଧିକାରୀ ଚନ୍ଦ୍ରଦୀପ ହେବ, ଆଉ ତୁମେ ହେବ ଏ ଚମ୍ପାଗଡ଼ର ପାଟରାଣୀ। ମୋ କଥା ରକ୍ଷା କର ମା। ସେନାପତିକୁ ପତି ରୂପରେ ଗ୍ରହଣ ପୂରଣ କର।
କରି ହଉଛି ଆପଣଙ୍କର କଥା।
ତୁମେ କଣ କହୁଛ ପିତା? ତୁମେ କଣ କହୁଛ? ମୁଁ ରାଜା ଝିଅ, ମୁଁ ରାଜପୁତ୍ରଙ୍କୁ ବିବାହ ହେବା ପାଇଁ ପ୍ରତିଜ୍ଞା କରିଛି। ମୁଁ ଚାହେଁ ରାଜକୁମାର ସହିତ ଥିବ ପରିଣୟ ପିତା, ମୋର ଥିବ ପରିଣୟ।
ତାହେଲେ ତୁ ମୋ କଥା ରକ୍ଷା କରିବୁ ନା? ତାହେଲେ ରୋହିଣୀ, ଆଜି ଠାରୁ ତୁ ମୋର ପତ୍ନୀ, ତୋତେ ଉପଯୁକ୍ତ ଶାସ୍ତି ବିଧାନ କରିବି।
ମତେ ଏଡ଼େ ବଡ଼ ଦଣ୍ଡ ଦିଅନି ପିତା, ମତେ ଏଡ଼େ ବଡ଼ ଦଣ୍ଡ ଦିଅନି। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆଉ ରୋହିଣୀ,
ମତେ ଛାଡ଼ି ଦିଅ।
ଆଉ କଳଙ୍କିନୀ କାଳ ଭୁଣ୍ଡଙ୍କିନୀ କଲୁ ମୋର ସର୍ବନାଶରେ। ଉତ୍ତମ ପ୍ରତିଜ୍ଞା ଆଦେଶ ଅବଜ୍ଞା ହେଲା ମୋର ଅପଯଶରେ। ବଡ଼ ଭାଙ୍ଗିଲୁ ଚିରଦିନ ନିନ୍ଦା ରଖିଲୁ ରାହୁ କେଶରୀ ବଂଶରେ କୁମାରୀ କଳଙ୍କ କାଳିମା ବୋଲିଲେ। ଭାବିଛି ରେ ହୁଣ୍ଡେ ତ ମୁଣ୍ଡକୁ ବୁଡ଼ି ଏବେ ମୁଁ କରନ୍ତି ହତ୍ୟା। ନାରୀ ହତ୍ୟା ଦୋଷ ଭୟଙ୍କର, ପାଇଁ ପାଇଲୁ ରକ୍ଷା ନାଇଁ ନିସ୍ତାର। ଶାସ୍ତି ଦେବି ତୋତେ ବିଶ୍ୱାସୀ, ଆଜୀବନ ତୋତେ ବନ୍ଦୀରେ ରଖିବି, କାରାଗୃହେ ଥିବୁ ରାକ୍ଷସୀ।